ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା। ରାଜ୍ୟ ସରକାରଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି ଜଗମୋହନ ମୀନା। ତେବେ ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିବା ସୂଚନା। 2013 ବ୍ୟାଚ୍‌ର ଆଇପିଏସ୍ ଅଫିସର ଜଗମୋହନ ମୀନା 2025 ମାର୍ଚ୍ଚ 5ରେ ସେ ଭୁବନେଶ୍ୱର ଡିସିପି ଭାବେ ଦାୟିତ୍ୱ ନେଇଥିଲେ। ତେବେ ଜଗମୋହନ ମୀନାଙ୍କ ଇସ୍ତଫାର ପ୍ରକୃତ କାରଣ ଜଣାପଡ଼ିନି।
ସବୁ ଜାଗାରେ ନିଜ ନିଜର ଅଲଗା ଚ୍ୟାଲେଞ୍ଜ ଅଛି और ସବୁକୁ ମୁଁ ବହୁତ ଖୁସି ସହିତ ନିଭାଇଛି और ବହୁତ ସାଟିସ୍ଫାଇଡ ଫିଲ୍ କରୁଛି। ଯାହା ହେଲେ ବି ୱାର୍କ କଣ୍ଟେଣ୍ଟ और ଚ୍ୟାଲେଞ୍ଜେସ୍ ଇମ୍ପ୍ରୁଭ ହିଁ ହେଉଛି, ଇନକ୍ରିଜ ହିଁ ହେଉଛି। ତ ମୁଁ ଟ୍ରେନିଂ ଗଞ୍ଜାମରେ କରିଥିଲି, ସେଠି ଅଲଗା ପ୍ରକାରର ଚ୍ୟାଲେଞ୍ଜ ଥିଲା। ମାଲକାନଗିରିରେ ଅଲଗା ପ୍ରକାରର ଚ୍ୟାଲେଞ୍ଜ ଥିଲା, କାଲାହାଣ୍ଡିରେ ଅଲଗା ଥିଲା, ଅନୁଗୁଳରେ ଇଣ୍ଡଷ୍ଟ୍ରିଆଲ ଚ୍ୟାଲେଞ୍ଜେସ୍ ଥିଲା, କଟକରେ ଆମର ପୂଜା ପର୍ବାଣୀ और ଆମର ସବୁ ଭସାଣି ଯାତ୍ରା, ଇଏ ସବୁ କ୍ରିକେଟ ମ୍ୟାଚ୍, ସେ ସବୁ ଅଲଗା ପ୍ରକାର ଚ୍ୟାଲେଞ୍ଜ ଥିଲା। ଭୁବନେଶ୍ୱରରେ ଅଲଗା ଚ୍ୟାଲେଞ୍ଜ ଅଛି। କୌଣସି ଏକ୍ସଟର୍ନାଲ ଫ୍ୟାକ୍ଟର ନାହିଁ, ଏଇଟା ପିଓରଲି ପର୍ସନାଲ ରିଜନ ଅଛି, ଇଣ୍ଟରନାଲ ହିଁ ଅଛି ଯାହା ବି ଅଛି। और ମୁଁ ଏଇଟା ଦୀର୍ଘ ଦିନରୁ ଏଇଟା ଚିନ୍ତା କରୁଥିଲି और ଏଇଟା କୌଣସି ରିସେଣ୍ଟ ଥିଙ୍କିଂ କି ହଠାତ୍ ଡିସିଜନଟା ନାହିଁ।
ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା। ରାଜ୍ୟ ସରକାରଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି ଜଗମୋହନ ମୀନା। ତେବେ ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିବା ସୂଚନା। 2013 ବ୍ୟାଚ୍‌ର ଆଇପିଏସ୍ ଅଫିସର ଜଗମୋହନ ମୀନା 2025 ମାର୍ଚ୍ଚ 5ରେ ସେ ଭୁବନେଶ୍ୱର ଡିସିପି ଭାବେ ଦାୟିତ୍ୱ ନେଇଥିଲେ। ତେବେ ଜଗମୋହନ ମୀନାଙ୍କ ଇସ୍ତଫାର ପ୍ରକୃତ କାରଣ ଜଣାପଡ଼ିନି।
ସବୁ ଜାଗାରେ ନିଜ ନିଜର ଅଲଗା ଚ୍ୟାଲେଞ୍ଜ ଅଛି और ସବୁକୁ ମୁଁ ବହୁତ ଖୁସି ସହିତ ନିଭାଇଛି और ବହୁତ ସାଟିସ୍ଫାଇଡ ଫିଲ୍ କରୁଛି। ଯାହା ହେଲେ ବି ୱାର୍କ କଣ୍ଟେଣ୍ଟ और ଚ୍ୟାଲେଞ୍ଜେସ୍ ଇମ୍ପ୍ରୁଭ ହିଁ ହେଉଛି, ଇନକ୍ରିଜ ହିଁ ହେଉଛି। ତ ମୁଁ ଟ୍ରେନିଂ ଗଞ୍ଜାମରେ କରିଥିଲି, ସେଠି ଅଲଗା ପ୍ରକାରର ଚ୍ୟାଲେଞ୍ଜ ଥିଲା। ମାଲକାନଗିରିରେ ଅଲଗା ପ୍ରକାରର ଚ୍ୟାଲେଞ୍ଜ ଥିଲା, କାଲାହାଣ୍ଡିରେ ଅଲଗା ଥିଲା, ଅନୁଗୁଳରେ ଇଣ୍ଡଷ୍ଟ୍ରିଆଲ ଚ୍ୟାଲେଞ୍ଜେସ୍ ଥିଲା, କଟକରେ ଆମର ପୂଜା ପର୍ବାଣୀ और ଆମର ସବୁ ଭସାଣି ଯାତ୍ରା, ଇଏ ସବୁ କ୍ରିକେଟ ମ୍ୟାଚ୍, ସେ ସବୁ ଅଲଗା ପ୍ରକାର ଚ୍ୟାଲେଞ୍ଜ ଥିଲା। ଭୁବନେଶ୍ୱରରେ ଅଲଗା ଚ୍ୟାଲେଞ୍ଜ ଅଛି। କୌଣସି ଏକ୍ସଟର୍ନାଲ ଫ୍ୟାକ୍ଟର ନାହିଁ, ଏଇଟା ପିଓରଲି ପର୍ସନାଲ ରିଜନ ଅଛି, ଇଣ୍ଟରନାଲ ହିଁ ଅଛି ଯାହା ବି ଅଛି। और ମୁଁ ଏଇଟା ଦୀର୍ଘ ଦିନରୁ ଏଇଟା ଚିନ୍ତା କରୁଥିଲି और ଏଇଟା କୌଣସି ରିସେଣ୍ଟ ଥିଙ୍କିଂ କି ହଠାତ୍ ଡିସିଜନଟା ନାହିଁ।
ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା। ରାଜ୍ୟ ସରକାରଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି ଜଗମୋହନ ମୀନା। ତେବେ ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିବା ସୂଚନା। 2013 ବ୍ୟାଚ୍‌ର ଆଇପିଏସ୍ ଅଫିସର ଜଗମୋହନ ମୀନା 2025 ମାର୍ଚ୍ଚ 5ରେ ସେ ଭୁବନେଶ୍ୱର ଡିସିପି ଭାବେ ଦାୟିତ୍ୱ ନେଇଥିଲେ। ତେବେ ଜଗମୋହନ ମୀନାଙ୍କ ଇସ୍ତଫାର ପ୍ରକୃତ କାରଣ ଜଣାପଡ଼ିନି।
ସବୁ ଜାଗାରେ ନିଜ ନିଜର ଅଲଗା ଚ୍ୟାଲେଞ୍ଜ ଅଛି और ସବୁକୁ ମୁଁ ବହୁତ ଖୁସି ସହିତ ନିଭାଇଛି और ବହୁତ ସାଟିସ୍ଫାଇଡ ଫିଲ୍ କରୁଛି। ଯାହା ହେଲେ ବି ୱାର୍କ କଣ୍ଟେଣ୍ଟ और ଚ୍ୟାଲେଞ୍ଜେସ୍ ଇମ୍ପ୍ରୁଭ ହିଁ ହେଉଛି, ଇନକ୍ରିଜ ହିଁ ହେଉଛି। ତ ମୁଁ ଟ୍ରେନିଂ ଗଞ୍ଜାମରେ କରିଥିଲି, ସେଠି ଅଲଗା ପ୍ରକାରର ଚ୍ୟାଲେଞ୍ଜ ଥିଲା। ମାଲକାନଗିରିରେ ଅଲଗା ପ୍ରକାରର ଚ୍ୟାଲେଞ୍ଜ ଥିଲା, କାଲାହାଣ୍ଡିରେ ଅଲଗା ଥିଲା, ଅନୁଗୁଳରେ ଇଣ୍ଡଷ୍ଟ୍ରିଆଲ ଚ୍ୟାଲେଞ୍ଜେସ୍ ଥିଲା, କଟକରେ ଆମର ପୂଜା ପର୍ବାଣୀ और ଆମର ସବୁ ଭସାଣି ଯାତ୍ରା, ଇଏ ସବୁ କ୍ରିକେଟ ମ୍ୟାଚ୍, ସେ ସବୁ ଅଲଗା ପ୍ରକାର ଚ୍ୟାଲେଞ୍ଜ ଥିଲା। ଭୁବନେଶ୍ୱରରେ ଅଲଗା ଚ୍ୟାଲେଞ୍ଜ ଅଛି। କୌଣସି ଏକ୍ସଟର୍ନାଲ ଫ୍ୟାକ୍ଟର ନାହିଁ, ଏଇଟା ପିଓରଲି ପର୍ସନାଲ ରିଜନ ଅଛି, ଇଣ୍ଟରନାଲ ହିଁ ଅଛି ଯାହା ବି ଅଛି। और ମୁଁ ଏଇଟା ଦୀର୍ଘ ଦିନରୁ ଏଇଟା ଚିନ୍ତା କରୁଥିଲି और ଏଇଟା କୌଣସି ରିସେଣ୍ଟ ଥିଙ୍କିଂ କି ହଠାତ୍ ଡିସିଜନଟା ନାହିଁ।